ଦେଖନ୍ତୁ, ମୁଦ୍ଦା ମୋର ଏହା କି ପ୍ରଧାନମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ସେ ସବୁ ସେ ମୁଦ୍ଦା ନେଇକରି ମୁଁ ଗାଁ ଗହଳିରେ ପହଞ୍ଚାଇ ପାରିବି, ଜନସେବା କରିପାରିବି, ଏଇ ମୋର ମୁଦ୍ଦା। ଯେହେତୁ ପ୍ରଧାନମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ଘର ମିଳୁନାହିଁ, ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେବି, ନେଇକି ଦେବି। ରାସ୍ତାଘାଟ ପୁରା ନେଇକି ଦେବି, ପାନୀୟ ଜଳ ଯୋଜନା ବି ନେଇକି ଦେବି। ତାଙ୍କୁ ପାଣି ବହୁତ ଅସୁବିଧା ହେଉଛି ଗାଁ ଗହଳିରେ, ରାସ୍ତାଘାଟ ବି ଭଲସେ ନାହିଁ, ସେଇ ସବୁ ନେଇକରି ମୁଁ ଗାଁ ଗହଳିରେ ପହଞ୍ଚାଇ ପାରିବି।
ଆଗରୁ ବିଭିନ୍ନ ପ୍ରକାର ସାମାଜିକ ସେବାରେ ବ୍ୟସ୍ତ ରହୁଥିଲି। ଏବେ କିଛି ଦେଖିଲି ଯେ ଯେଉଁ 10-15 ବର୍ଷ ହେଲା, ତଥାପି ସେମାନେ ଏତେ ଜିତିଲା ପରେ ସମସ୍ତେ ପ୍ରଶାସନ ହେଲେ ବି କିଛିଟା ଅଭାବ ରହିଯାଉଛି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବାକୁ ପଡ଼ୁଛି। ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇ ଆସିଲି। ମୋର ସବୁ ପ୍ରକାର ସମସ୍ୟା ପ୍ରଥମରେ ତ ବିଭିନ୍ନ ପ୍ରକାର ଜଳଠୁ ଆରମ୍ଭ କରି ଏତେ ବଡ଼ ବ୍ଲକ, ତଥାପି ଆମର NAC କାହିଁକି ହେଇପାରୁନି? ମୋର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ମୋର ଭରସା ଅଛି ବୋରିଗୁମ୍ମା ଗ୍ରାମ ପଞ୍ଚାୟତ ଉପରେ, ମୋତେ ନିଶ୍ଚୟ ଭୋଟ ଦେଇକିନା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ ମୋର ସେମାନଙ୍କର ପ୍ରତିଶ୍ରୁତି, ମୁଁ ଯେମିତି ରାମ ସେତୁ ବନ୍ଧ ବାନ୍ଧିଲା ବେଳେ ଛୋଟ ବାନର ସେନାମାନଙ୍କର ଛୋଟ ଛୋଟ ପଥର ଖଣ୍ଡ ମାଧ୍ୟମରେ ଯେମିତି ପହଞ୍ଚିଥିଲେ, ମୁଁ ସେମିତି ବୋରିଗୁମ୍ମା ପଞ୍ଚାୟତ ସମିତିର ସଭ୍ୟ ଯୁକ୍ତ ହୋଇ ସେମିତି ଛୋଟ ପଥର ଖଣ୍ଡ ହୋଇ ବୋରିଗୁମ୍ମା ପାଇଁ ମୁଁ କାମ କରିପାରିବି।
ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ ଅମଲାତନ୍ତ୍ରକୁ ନେଇ, ତାଙ୍କ ପ୍ରଶାସନକୁ ନେଇ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚିତ ଜନପ୍ରତିନିଧି ପଞ୍ଚାୟତରାଜ ସ୍ତରରେ ଯାହା ବି ଅଛନ୍ତି, ତାଙ୍କର କ୍ଷମତାକୁ ସଂକୁଚିତ କରିଛନ୍ତି। ୱାର୍ଡ଼ ମେମ୍ବର ହେଉ, ସେ ସରପଞ୍ଚ ହେଉ, ସେ ସମିତି ସଭ୍ୟ ହେଉ, ଏକ ପ୍ରକାର ଜିଲ୍ଲା ପ୍ରଶାସନର ବିଡ଼ିଓଙ୍କର ହାତ ବାରିସି ଭଳିଆ କାମ କରୁଥିଲେ, ତାଙ୍କ ଅଧୀନସ୍ଥ ହୋଇ କାମ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଇଏ ନିଷ୍ପତ୍ତି ଯେ ଜଗୁଆଳି ଭଳିଆ କେନ୍ଦ୍ର ସରକାରଙ୍କର ଯାହା ସବୁ ଅର୍ଥ ଅଛି, ଅନୁଦାନ ଅଛି, ତାକୁ କେମିତି ବାଟମାରଣା ନ ହେବ, ସେ ସବୁ ଜିନିଷର କେମିତି ସଦୁପଯୋଗ ହେବ, ଲୋକଙ୍କ ପାଖରେ ସବୁ ଯୋଜନା ଯେମିତି ପହଞ୍ଚିବ, ରାଜ୍ୟ ସରକାର ତାଙ୍କର ପ୍ରତିବନ୍ଧକ ନ କରିପାରନ୍ତି, କୌଣସି ଅନ୍ତରାୟ, କୌଣସି ବାଧା ସୃଷ୍ଟି ନ କରନ୍ତି, ସେ ବିଷୟରେ ମଧ୍ୟ ତତ୍ପର ହୋଇ ଭାରତୀୟ ଜନତା ପାର୍ଟି କାମ କରିବ। ଏବଂ ଯେତେ ସବୁ ଜନପ୍ରତିନିଧି ଆମେ ସମସ୍ତେ ଆଜି ନିର୍ବାଚନୀ ରଣ ମଇଦାନରେ ଓହ୍ଲେଇଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା ସ୍ୱୀକୃତ ହୋଇ, ସେ ସମସ୍ତେ ଉତ୍ତୀର୍ଣ୍ଣ ହେବେ। କାହିଁକି ଆମେ ସମସ୍ତେ ପ୍ରଥମରେ ଆମେ ଦେଖୁ ଯେ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ଆମେ ଚୟନ କରିଥାଉ। ତ ଆଜି ଯେଉଁ ଯଜ୍ଞ ହନ୍ତାଳକୁ ଏସ୍ ରୁବି ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ସେମାନେ ନିଜେ ସଂକଳ୍ପିତ ଯେ ଇଏ ଅଞ୍ଚଳରେ ବହୁ ଦିନଠାରୁ ବିକାଶ ହେଇପାରିନି, ଭୁଆଁ ବୁଲା ଯାଉଛି, ସମସ୍ତ ପ୍ରକାର ମାନଦଣ୍ଡ ଥାଇକି ମଧ୍ୟ ବୋରିଗୁମ୍ମା NAC ହେବାରେ ବଞ୍ଚିତ କାହିଁକି ହେଲା, ଇଏ ହେଉଛି ସିଧାସଳଖ ପ୍ରଶ୍ନ। ଜିଲ୍ଲା ପରିଷଦ ସିଟ୍ ହେଉ କି ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ, ସମସ୍ତେ ଏ ତ୍ରିସ୍ତରୀୟ ବ୍ୟବସ୍ଥାରେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ଆଜି ଆମେ ଯେଉଁ ମାହୋଲ ଦେଖୁଛେ, ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ମାହୋଲ ସୃଷ୍ଟି ହୋଇସାରିଲାଣି। ବିଗତ ଦିନମାନଙ୍କରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ସେମାନେ ଲୋକଙ୍କର ବିଶ୍ୱାସକୁ କୁଠାରଘାତ କଲେ, ଠକିଲେ।